ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର କଜଳପାତିଆ ଗାଁରେ ବାରମ୍ବାର ବାରହା ଆକ୍ରମଣର ଶିକାର ହେଉଛନ୍ତି ସାଧାରଣ ଗରିବ ଲୋକମାନେ। ସନ୍ଧ୍ୟା ହେଲା କ୍ଷଣି ଉପଦ୍ରବ୍ୟ କରୁଛନ୍ତି ବାରହା। ଗତକାଲି ସନ୍ଧ୍ୟାରେ ବିଶ୍ୱନାଥ ମଣ୍ଡଳ, ବୟସ 35 ବର୍ଷ, ସନ୍ଧ୍ୟାରେ ବାଡ଼ି ପଛକୁ ଶୌଚ ହେବା ପାଇଁ ଯାଇଥିଲା ବେଳେ ହଠାତ୍ ବାରହା ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ଗ୍ରାମବାସୀମାନେ ପାଖ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବିଶ୍ୱନାଥଙ୍କୁ ବାରହା ଆକ୍ରମଣରେ 13ଟି ଷ୍ଟିଚ୍ ହୋଇଥିବା ବେଳେ ସେ ଏବେ ଚିକିତ୍ସିତ ଅଛନ୍ତି। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ବିଶ୍ୱଜିତ ପ୍ରଧାନଙ୍କ ଠାରୁ ରିପୋର୍ଟ।
ଦୌଡ଼ି ଯାଇ କିଛି ବାଟ ମୁଣ୍ଡ ବୁଲେଇ ଆସିଲା।
ତାପରେ?
ତାପରେ ଡାକିଲା ପରେ ଭାଇଗଲା, ପାଣି ଫାଣି ଦେଇ। ଲୁଜ୍ ହେଇଗଲା, ମୁଁ ଦୌଡ଼ି ପଳେଇଲି। ଦୌଡ଼ି ଯାଇ କିଛି ବାଟ ମୁଣ୍ଡ ବୁଲେଇ ଆସିଲା।
ତାପରେ?
ତାପରେ ଡାକିଲା ପରେ ଭାଇଗଲା, ପାଣି ଫାଣି ଦେଇ।